ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଗତି ନିରନ୍ତର ପରିବର୍ତ୍ତନ ହେଉଥାଏ, ଯେଉଁ କାରଣରୁ ସମସ୍ତ 12 ଗୋଟି ରାଶି ପ୍ରଭାବିତ ହୋଇଥାଏ। ଯଦି କୌଣସି ଗ୍ରହର ସ୍ଥିତିରେ କୌଣସି ପ୍ରକାରର ପରିବର୍ତ୍ତନ ଆସିଥାଏ, ତେବେ ଏହି କାରଣରୁ ବହୁତ ସଂଯୋଗ ହୋଇଥାଏ, ଯାହାର କିଛି ନା କିଛି ପ୍ରଭାବ ସବୁ ରାଶି ଉପରେ ନିଶ୍ଚିତ ପଡ଼ିଥାଏ। ଆପଣଙ୍କୁ କହିଦେଉଛି କି ଆଜିଠାରୁ କିଛି ରାଶିଙ୍କ ଉପରେ ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ରହିବ, ଯାହାଦ୍ୱାରା ଏମାନଙ୍କୁ ବହୁତ ଖୁସି ଖବର ମିଳିବ। ତେବେ ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କ ଉପରେ ଭଗବାନ ଶ୍ରୀକୃଷ୍ଣଙ୍କର ରହିବ ଆଶୀର୍ବାଦ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ରହିଛି କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କର ଆସନ୍ତା ସମୟ ଭଲ ରହିବାର ଅଛି। ମହିଳାମାନେ ଉଚିତ ପନ୍ଥା ଗ୍ରହଣ କରି ନିଜର ସମୟକୁ ହସଖୁସିରେ ବିତାଇବେ। ଆପଣ ଗଚ୍ଛିତ ଅର୍ଥ ବୃଦ୍ଧି କରିବା ପାଇଁ ଚେଷ୍ଟିତ ହେବେ। କର୍ମକ୍ଷେତ୍ରରେ ପଦୋନ୍ନତି ପାଇପାରନ୍ତି। ସାମାଜିକ ସ୍ତରରେ ନିଜର ଉପସ୍ଥିତି ବୁଦ୍ଧି ପ୍ରୟୋଗ କରି କାର୍ଯ୍ୟ ହାସଲ କରିବେ। ଆପଣଙ୍କର ଧନ ଉପାର୍ଜନ କରିବାର କ୍ଷମତା ବଢ଼ିଯିବ। ଆପଣଙ୍କୁ କୌଣସି ଗୁପ୍ତଧନ ପ୍ରାପ୍ତି ହୋଇପାରେ। ବେପାର ବାଣିଜ୍ୟରେ ଲାଭ ସୁନିଶ୍ଚିତ କରିବେ। ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ଆପଣ ଜଣେ ଧନୀ ବ୍ୟକ୍ତି ରୂପେ ପରିଗଣିତ ହେବେ। ତାପରେ ରହିଛି ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ଉପରେ ଭଗବାନ ଶ୍ରୀକୃଷ୍ଣଙ୍କର କୃପାଦୃଷ୍ଟି ଲଗାତାର ରହିବ। ଅଧିକାରୀଙ୍କ ଠାରୁ ସହଯୋଗ ପାଇ କାର୍ଯ୍ୟ ପୂରଣ କରିବେ। ଦମ୍ଭ, ସାହସ, ବୁଦ୍ଧି, କ୍ଷମତା ଯୋଗୁଁ ଯଶ ପ୍ରାପ୍ତି ସୁସମ୍ବାଦ ଶୁଣିବେ ଏବଂ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ। ଘର ପରିବାରରେ ହସଖୁସିର ବାତାବରଣ ରହିବ। ଆପଣ ବିଭିନ୍ନ ଦିଗରୁ ଧନ ଉପାର୍ଜନ କରିବେ। ଶିକ୍ଷାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ଆସିବାକୁ ଯାଉଛି। ବେପାର ବାଣିଜ୍ୟରେ ଆପଣ ଯଥେଷ୍ଟ ଉନ୍ନତି କରିବେ। ତୃତୀୟରେ ରହିଛି ତୁଳା ରାଶି। ତୁଳା ରାଶିର ଲୋକମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରୁ ଅପ୍ରତ୍ୟାଶିତ ଲାଭ ମିଳିବାର ସମ୍ଭାବନା ରହିଛି। ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା ବୃଦ୍ଧି ପାଇବ, ତାହା ସହିତ ଲୋକସମ୍ପର୍କ ବୃଦ୍ଧି ହେବ। ବ୍ୟବସାୟରେ ବକେୟା ଅର୍ଥ ଆଦାୟ ହେବା ଫଳରେ ବ୍ୟବସାୟ ବିସ୍ତାର କରି ଆଶାତୀତ ଲାଭବାନ ହେବେ। ଶିକ୍ଷାର୍ଥୀମାନେ ପାଠପଢ଼ାରେ ଉନ୍ନତି କରିବେ। ସମାଜରେ ଆପଣଙ୍କୁ ମାନସମ୍ମାନ ପ୍ରାପ୍ତି ହେବ। ପରିବାରରେ ହସଖୁସିର ବାତାବରଣ ରହିବ। ଆପଣଙ୍କୁ ଧନ ଉପାର୍ଜନ କରିବାର ନୂଆ ନୂଆ ମାର୍ଗ ଖୋଲିଯିବ। ତାପରେ ରହିଛି ମେଷ ରାଶି। ମେଷ ରାଶିର ଲୋକମାନଙ୍କୁ ଶ୍ରୀକୃଷ୍ଣଙ୍କର କୃପାରୁ ନିଜର ପୁରା ଧ୍ୟାନ ନିଜ କର୍ମରେ କେନ୍ଦ୍ରିତ କରିବେ। ପୁରୁଣା ରୋଗରୁ ଉପଶମ ମିଳିବ। ଅନେକ ଶୁଭକର୍ମର ସୁଯୋଗ ପାଇବେ। ସାମାଜିକ ସ୍ତରରେ ଖ୍ୟାତି ବଢ଼ିବ। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ସତ୍ତ୍ୱେ ଲାଭ ସୁନିଶ୍ଚିତ ମିଳିବ। ପ୍ରେମ ସମ୍ବନ୍ଧରେ ମଧୁରତା ଏବଂ ସଫଳତା ମିଳିବ। ଶେଷରେ ରହିଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ଉପରେ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ରହିବ। କର୍ମକ୍ଷେତ୍ରରେ ଚିନ୍ତା କରୁଥିବା କାମଗୁଡ଼ିକ ସହଜରେ ହୋଇଯିବ। ଦୃଢ଼ ଆତ୍ମବିଶ୍ୱାସ ଦ୍ୱାରା ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ଆଗକୁ ବଢ଼ିବାର ଯୋଜନା ସଫଳ ହେବ। ବାଦବିବାଦ, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଏବଂ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଶିକ୍ଷାର୍ଥୀମାନେ ଉଚ୍ଚଶିକ୍ଷାରେ ଉନ୍ନତି କରିବେ। ବେପାର ବାଣିଜ୍ୟରେ ଆପଣ ଅଧିକ ଉନ୍ନତି କରିବେ। ଆପଣଙ୍କୁ କୌଣସି ଗୁପ୍ତଧନ ପ୍ରାପ୍ତି ହୋଇପାରେ। ଘର ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।